ଓଡ଼ିଶା ମାଟିରେ ଯେଉଁଠି ଚିଲିକାର ନୀଳ ଜଳ କେବଳ ଢେଉ ନୁହେଁ, ସ୍ୱପ୍ନର କାହାଣୀ କହେ, ସେଇ ମାଟିରୁ ଜନ୍ମ ନେଇଛନ୍ତି ଜଣେ ଏମିତି ମଣିଷ, ଯାହାଙ୍କ ଜୀବନ ଏକ ଅଜଣା ଗାଁରୁ ବିଶ୍ୱ ମଞ୍ଚ ପର୍ଯ୍ୟନ୍ତ ଏକ ଅସାଧାରଣ ଯାତ୍ରା। ସେ ବ୍ୟକ୍ତି ଜଣକ ଚାହିଁଥିଲେ ଆହୁରି ସମ୍ପତ୍ତି ଅର୍ଜନ କରିପାରିଥାନ୍ତେ, କିନ୍ତୁ କିଛି ରୋଜଗାର କରି ଦେଶ ବିଦେଶରେ ନାଁ କମାଇବା ପରେ ଓଡ଼ିଶା ଫେରି ଦୀର୍ଘ 8 ବର୍ଷ ହେବ ଓଡ଼ିଶା ପାଇଁ କାମ କରୁଛନ୍ତି ଆଉ ଅନେକଙ୍କ ପାଇଁ ଆଶାର କିରଣ ପାଲଟିଛନ୍ତି। କିଛି ଦିଗହରା ଅବହେଳିତଙ୍କୁ ରୋଜଗାର ବାଟ ଦେଖାଉଛନ୍ତି ସେ। ତେବେ ଏହିଭଳି ଲୋକଙ୍କୁ ସ୍ୱପ୍ନ ସାକାର କରାଉଥିବା ବ୍ୟକ୍ତିଙ୍କ ନାଁ ସୁବ୍ରତ ବାଗଚି, ଯାହାଙ୍କର ବାର୍ଷିକ ଦରମା ଗୋଟିଏ ଦିଆସିଲ କାଠିର ଦାମଠୁ ବି କମ୍, ଯିଏ ମାଇଣ୍ଡଟ୍ରି ପରି ଏକ ବିଶ୍ୱସ୍ତରୀୟ ଟେକ୍ କମ୍ପାନୀର ପ୍ରତିଷ୍ଠାତା ହେବା ସହ ନିଜ ରାଜ୍ୟ ପାଇଁ ଏକ ନୂଆ ସ୍ୱପ୍ନ ଗଢ଼ିଛନ୍ତି। ତାରି ଭିତରେ ଓଡ଼ିଶା ସରକାରଙ୍କ ପାଇଁ 8 ବର୍ଷ ସେ କାମ କରିଛନ୍ତି ଆଉ ଏହି 8 ବର୍ଷ ଭିତରେ ଦରମା ନେଇଛନ୍ତି ମାତ୍ର 8 ଟଙ୍କା। ସୁବ୍ରତ ଟ୍ୱିଟ୍ କରି କହିଥିଲେ, "ଏକ ଜୀବନରେ ସବୁଠାରୁ ବଡ଼ ସମ୍ପଦ କ'ଣ, ଯାହା ମୁଁ କେବେ ହରାଇବି ନାହିଁ? ସରକାର ସହ ମୋର 8 ବର୍ଷର କାମ ପାଇଁ ଚୁକ୍ତି ଥିଲା। ସେମାନେ ମୋତେ ବର୍ଷକୁ 1 ଟଙ୍କା ଦେବେ। ସେଇ 8 ବର୍ଷରେ ମୁଁ ଆଠଟି ଚେକ୍ ପାଇଛି ଆଉ ଏହା ମୋର ଶେଷ ବେତନ ଚେକ୍ ଥିଲା।" ଏହି 1 ଟଙ୍କାର ଚେକ୍ କେବଳ ଏକ କାଗଜ ନୁହେଁ, ଏହା ଓଡ଼ିଶା ପାଇଁ ତାଙ୍କ ଅତୁଟ ସମର୍ପଣର ପ୍ରତୀକ। ଯଦି ସେ କୋଟି କୋଟି ଟଙ୍କା ଦାବି କରନ୍ତି, ତେବେ ସରକାର ତାଙ୍କର ଅସାଧାରଣ କାର୍ଯ୍ୟଶୈଳୀ ଓ ଅବିସ୍ମରଣୀୟ ଯୋଗଦାନ ପାଇଁ ଏକ ମୁହୂର୍ତ୍ତ ହେଲେ ଦ୍ୱିଧା କରିବେ ନାହିଁ। 2016 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ସୁବ୍ରତ ଓଡ଼ିଶା ଫେରିଆସିଲେ। ସେ ଓଡ଼ିଶା କୌଶଳ ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ, ଯାହା ତାଙ୍କୁ ମନ୍ତ୍ରୀ ପାହ୍ୟାର ମର୍ଯ୍ୟାଦା ମଧ୍ୟ ଦେଇଥିଲା। କିନ୍ତୁ ସୁବ୍ରତ ଏକ ଅଜଣା ନିଷ୍ପତ୍ତି ନେଲେ। ସେ ସରକାରଙ୍କଠାରୁ ବେତନ ଭାବେ ମାତ୍ର 1 ଟଙ୍କା ନେବାକୁ ଚୁକ୍ତି କଲେ। ସେହି 1 ଟଙ୍କା ତାଙ୍କ ପାଇଁ କେବଳ ଏକ ପ୍ରତୀକ ଥିଲା। ତାଙ୍କର ଅସଲ ସମ୍ପଦ ଥିଲା ଓଡ଼ିଶାର ଜନତାଙ୍କ ସ୍ୱପ୍ନକୁ ସାକାର କରିବା। କୋଭିଡ-19 ମହାମାରୀ ସମୟରେ ସୁବ୍ରତ ଓଡ଼ିଶାର ମୁଖ୍ୟ ମୁଖପାତ୍ର ଭାବେ ରାଜ୍ୟକୁ ନେତୃତ୍ୱ ଦେଇଥିଲେ। ତାଙ୍କ ସ୍ପଷ୍ଟତା ଓ ସମବେଦନା ଲୋକଙ୍କୁ ଏକଜୁଟ କରିଥିଲା। ବଲାଙ୍ଗୀରର ପାଟନାଗଡ଼ରେ ଜନ୍ମିତ ସୁବ୍ରତ ଏକ ସାଧାରଣ ସରକାରୀ କର୍ମଚାରୀଙ୍କ ପରିବାରରୁ ଆସିଥିଲେ। 1976 ମସିହାରେ ସେ ଓଡ଼ିଶାର ଶିଳ୍ପ ବିଭାଗରେ ଜଣେ କିରାଣୀ ଭାବେ କାମ ଆରମ୍ଭ କରିଥିଲେ। କିନ୍ତୁ ତାଙ୍କ ମନରେ ବଡ଼ ସ୍ୱପ୍ନ ଲୁଚି ରହିଥିଲା। ସେ ସ୍ୱପ୍ନ ତାଙ୍କୁ ବିଶ୍ୱରେ ଏକ ନୂଆ ପରିଚୟ ଦେଇଥିଲା ମାଇଣ୍ଡଟ୍ରିର ସହ ପ୍ରତିଷ୍ଠାତା ଭାବେ, ଯାହା ଆଜି ଏକ 10 ବିଲିୟନ ଡଲାରର କମ୍ପାନୀ।